ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପନ୍ କରାଯାଏ। ସିମ୍ପଲି ସମସ୍ତେ ଚାହାନ୍ତି ଯେ ୟୁଟ୍ୟୁବ୍ରୁ ପଇସା ଇନକମ୍ କରିବା ପାଇଁ, ବଟ୍ ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କେମିତି କରାଯାଏ, ତା'ର ସେଟିଂସ୍ କେମିତି କରାଯାଏ। ଆଉ ମେନ୍ ହେଉଛି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ଆପଣଙ୍କର ସବସ୍କ୍ରାଇବର୍ ବଢ଼େ ଆଉ ଭ୍ୟୁଜ୍ ବଢ଼େ। ଚାଲନ୍ତୁ ଯିବା ଆମେ ମୋବାଇଲର ସ୍କ୍ରିନ୍ ଉପରକୁ। ଟାଇମ୍ ଚାଲନ୍ତୁ ଯିବା ପ୍ରଥମେ ଆପଣ ଆମର ମୋବାଇଲ ସ୍କ୍ରିନ୍ ଉପରକୁ, ଯେଉଁଠି ୟୁଟ୍ୟୁବ୍ର ଆପ୍ସ ଥାଏ। ତ ୟୁଟ୍ୟୁବ୍ ଆପ୍ ଆମକୁ ପ୍ରଥମେ ଓପନ୍ କରିବାକୁ ପଡ଼ିବ। ଚାଲନ୍ତୁ ଓପନ୍ କରିବା। ୟୁଟ୍ୟୁବ୍ ଆପଣ ଓପନ୍ କଲା ପରେ କିଛି ଏମିତି ଇଣ୍ଟରଫେସ୍ ଦେଖାଯିବ। ତ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ ଏଇଠି ଦେଖାଉଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିବ ଯେ ଆପଣଙ୍କର ଯେତେଟା ବି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଏଠି ଓପନ୍ କରିଥିବେ, ସେଇଟା ଶୋ କରିବ। ତ ଆମେ ଏଇ ଲାଷ୍ଟ ଯେଉଁ ଦେବାଂଶ ମାରଥି ଅଛି, ସେ ତା ଉପରେ ଆମେ ଆଜି ଆପଣଙ୍କୁ ଦେଖେଇବୁ ଡାଇରେକ୍ଟଲି କେମିତି ଓପନ୍ କରାଯାଏ, ଯେଉଁଟାକି ମୁଁ ଇମେଲ୍ ID କେବଳ ଓପନ୍ କରିଥିଲି, ଯେଉଁଟା ଆପଣଙ୍କ ଲିଙ୍କରେ ଅଛି, ସେଇଟା ଦେଖିପାରୁଥିବେ। ତ ତାପରେ ମୁଁ ଚ୍ୟାନେଲ୍ ବନେଇନି, କେବଳ ଇମେଲ୍ ID ବନେଇକି ଛାଡ଼ି ଦେଇଥିଲି। ସେଇଟା ଦେଖିପାରୁଥିବେ, ଲେଖା ହେଇଛି ନୋ ଚ୍ୟାନେଲ୍, ନୋ ଚ୍ୟାନେଲ୍, ଦେବାଂଶ ମାରଥି ନୋ ଚ୍ୟାନେଲ୍ ଲେଖା ହେଇଛି ଏଠି, ଦେଖିପାରୁଥିବେ ଆପଣ। ତ ଏଠି ଆମେ କ୍ଲିକ୍ କରିକି ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା। ଚାଲନ୍ତୁ କ୍ଲିକ୍ କରିବା, କ'ଣ ଆସୁଛି ଦେଖିବା। ଓକେ, କ୍ଲିକ୍ କଲା ପରେ ଏମିତି ଆସିବ। ଦେଖନ୍ତୁ, ସେଇ ଆମର ଯେଉଁ ଇମେଲ୍ ଆକାଉଣ୍ଟ ମୁଁ କ୍ଲିକ୍ କଲି, ସେଇଥିରେ ଲଗ୍ଇନ୍ ହେଇସାରିଛି ଆମର ୟୁଟ୍ୟୁବ୍। ତ ଆମେ ନେକ୍ସଟ କ'ଣ କରିବା? ତ ଏଇ ଯେଉଁ ଉପରେ ଅଛି ରାଇଟ୍ ସାଇଡ଼୍ରେ, ସେଠି ପୁଣି ଆଉ ଥରେ କ୍ଲିକ୍ କରିବା। ଆଉ ଥରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି your channel. ତ your channel ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି କ୍ଲିକ୍ କରିବା। ଦେଖନ୍ତୁ, ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଦେଇଛି ଦେଖନ୍ତୁ, ଫାଷ୍ଟ ଦେଇଛି picture, choice your photo to take a new one। ତ ଫଟୋ ଫାଷ୍ଟ ଆମେ ଫଟୋ କ'ଣ ଦେବା ପାଇଁ ଚାହୁଁଛନ୍ତି ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ସେଟାକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼େ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଏଠି ସିମ୍ପଲି ଗୋଟେ ନେଇଯାଇଥିବେ, ଆପଣ ଏଠି ଗୋଟେ ଫଟୋ ନେଇଯିବେ, ଯେଉଁଟା ଆପଣଙ୍କୁ ଚଏସ୍ ଅଛି ସେଇଟା ନେଇଯାଇଥିବେ। ଗଲା ପରେ ଏଇଠି ତଳେ ଲେଖନ୍ତୁ, ଲେଖା ହେଇଛି ସେଭ୍ ଆଜ୍, ଏଠି ଲେଖା ହେଇଛି ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର୍। ତ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ସେ ଫଟୋଟା ପ୍ରୋଫାଇଲ୍ସକୁ ପିକ୍ଚରରେ ଶୋ କରିବ ଆପଣଙ୍କର ପ୍ରୋଫାଇଲ୍ରେ। ତ ଏଠି ଶୋ କରିଦେଲା। ଏବେ ନେକ୍ସଟ ହେଇଛି ନେମ୍। ତ ଯେ ନେମ୍ ମାନେ ଏଇଠି ନେମ୍ର ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁଟା ଇମ୍ପୋର୍ଟାଣ୍ଟ ସେଟିଂ, ଏଇଟା ଆପଣ ଧ୍ୟାନ ସେ ଦେଖନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଟିଂ, ଆପଣଙ୍କ ଚ୍ୟାନେଲ୍ର ନାଁ କ'ଣ ଦେବେ ସେଠି ଏଇଠି ଦେଖାଉଛି ନେମ୍ର। ତ ଏଇଠି ପେନସିଲ୍ରେ ଏଇଠି କ୍ଲିକ୍ କରିକି ଆପଣ ନାଁ ଦେଇପାରିବେ କ'ଣ। ତ ନାଁ ଆମେ ଦେବା, ଆମେ ଦେବାଂଶ, ଯେମିତି ମୁଁ ଦେବା ପାଇଁ ଚାହୁଁଛି ଟେକ୍। ଆପଣ ଯାହା ଦେବା ପାଇଁ ଚାହୁଁଛନ୍ତି ନା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର, ସେଇଟା ଆପଣ ଏଇଠି ଟାଇପ୍ କରିକି ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ସେଭ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ନେମ୍ ଆପଣ ଦେଇଦେଲେ, ତ ଏଇଠି ଅଟୋମେଟିକ୍ ନାଁଟା ପଳେଇ ଆସିଲା। ତାପରେ ହେଇଛି ହ୍ୟାଣ୍ଡେଲ୍। ହ୍ୟାଣ୍ଡେଲ୍ରେ ଆପଣ ହ୍ୟାଣ୍ଡେଲ୍ର କାମ ହେଉଛି ଏଇଟା, ଯେଉଁଠୁ ଆପଣ ଯାହାକୁ କମେଣ୍ଟ କରିବେ ୟୁଟ୍ୟୁବ୍ରେ କି ଯାହାକୁ ସେୟାରିଂ କରିବେ, ତ ସେଠି ହ୍ୟାଣ୍ଡେଲ୍ କରିକି ସେମ୍ ଆସେ। ତ ଆପଣ ସେମ୍ ଏଇଠି ସେମ୍ ଟାଇପ୍ କରିଦେବେ ଯେଉଁଟା ଆପଣଙ୍କର ଚ୍ୟାନେଲ୍ର ନାଁ ଅଛି। ଦେଖନ୍ତୁ, ଅଟୋମେଟିକ୍ ପଳେଇ ଆସିଛି, ଆପଣ ସେ ଦେଖିପାରୁଥିବେ। ଯଦି ଆପଣ ଆଉ କିଛି ଦେବା ପାଇଁ ଚାହୁଁଛନ୍ତି ଏଠି, ତ ଆପଣ ଏଠି ସିମ୍ପଲି ଏହାକୁ ଏଡ଼ିଟ୍ କରିକି ଚେଞ୍ଜ କରିପାରିବେ। ବଟ୍ ମୁଁ ସେଇଟା ସେମ୍ ରଖିବା ପାଇଁ ଚାହୁଁଛି, ତ ଏଇଟା ମୁଁ ସେଭ୍ରେ କ୍ଲିକ୍ କରିଦେବି। ସେଭ୍ରେ କ୍ଲିକ୍ କଲା ପରେ ୱେଟ୍ କରନ୍ତୁ। ଦେଖନ୍ତୁ, ସେମ୍ ବର୍ତ୍ତମାନ ହେଇଗଲା ଚ୍ୟାନେଲ୍। ତାପରେ କ'ଣ କରାଯିବ? ପେନସିଲ୍ ଚିହ୍ନ, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା କ'ଣ ଆସୁଛି। ଦେଖନ୍ତୁ, ଯେଉଁ ନାଁ ଦେଇଥିଲେ ସାର୍ ଚ୍ୟାନେଲ୍ ନାଁ ଦେବାଂଶ ଓଡ଼ିଆ ଟେକ୍, ତ ସେଇଟା ଆସିଯାଇଛି। ହ୍ୟାଣ୍ଡେଲ୍ ଦେଇଛି ଏଠି। ଆମର ଚ୍ୟାନେଲ୍ର ଲିଙ୍କ୍ ହେଉଛି ଏଇଟା। ଯଦି ଆପଣ କହୁଛି ସେୟାରିଂ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଲିଙ୍କ୍ ଇନଷ୍ଟାଗ୍ରାମରେ ହେଉ କି ଫେସବୁକ୍ରେ ହେଉ, ତ ଏଠି ଆପଣ ଡାଇରେକ୍ଟଲି ଏଠି କପିରେ କ୍ଲିକ୍ କରିକି ଆପଣ ସେୟାର କରିପାରିବେ। ଡିସ୍କ୍ରିପ୍ସନ୍ ଯେଉଁଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସେଟିଂ, ତାକୁ ଏଇଠି ପେନସିଲ୍ରେ କ୍ଲିକ୍ କରିକି ଆପଣ ଯାହା ବି ଆପଣ ଚ୍ୟାନେଲ୍ ବିଷୟରେ 1000 ଦେଇଛି, 1000 ୱାର୍ଡ଼ ଭିତରେ ହିଁ ଆପଣ ଲେଖିପାରିବେ। ତ ଯାହା ବି ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ସେଇଟା ଏଠି ଲେଖିଲେ ସେଠି ଶୋ କରିବ ଡିସ୍କ୍ରିପ୍ସନ୍ରେ। ତ ସିମ୍ପଲି ଆମେ ସେଠି କିଛି ଲେଖିଦେବା ଯେଉଁ ଓଡ଼ିଆ ଟେକ୍ ଚ୍ୟାନେଲ୍ ସିମ୍ପଲି ଲେଖିବା। ତ ଆପଣ ଯେତେ ଚାହିଁବେ ଲେଖିପାରିବେ। ତ ଆମେ ସିମ୍ପଲି ଦେଖିବା ପାଇଁ ଜଷ୍ଟ ମୁଁ ଏକ୍ଜାମ୍ପଲ୍ ଦେଇଦେଲି। ତ ସିମ୍ପଲି ଲେଖିକି ଆମେ ଏଠି ସେଭ୍ରେ କ୍ଲିକ୍ କରିଦେବା। ସେଭ୍ରେ କ୍ଲିକ୍ କଲା ପରେ ଏମିତି ହେଇଗଲା, ଡିସ୍କ୍ରିପ୍ସନ୍ ବି ଶୋ କଲା। ତ ଏଠି ନେକ୍ସଟ ଆମେ ଏଠି ଆମର ଗୋଟେ ବ୍ୟାନର୍ ଦେଇପାରିବା, ଯେଉଁପଟେ ଅଛି ଏଠି ବ୍ୟାନର୍ କ'ଣ ଦେବେ? ଏଠି ବ୍ୟାନର୍ ଦେଇପାରିବା, ଆମର ଚ୍ୟାନେଲ୍ର ବ୍ୟାନର୍ କ'ଣ, ଏଠି ବ୍ୟାନର୍ ଦେଇପାରିବା। ତ ବ୍ୟାନର୍ରେ କ୍ଲିକ୍ କଲା ପରେ ଟେକ୍ ଫଟୋ ୟା ଫିର୍ ଚୁଜ୍ ଫ୍ରମ୍ ଫଟୋ। ତ ଏଇଟା ଚୁଜ୍ ଫ୍ରମ୍ ଫଟୋରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁଟା ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ସିଲେକ୍ସନ୍ କରିକି ଆପଣଙ୍କ ଚ୍ୟାନେଲରେ ଦେଇପାରିବେ। ତ ସିମ୍ପଲି ଆମେ ଗୋଟେ ନର୍ମାଲ୍ ଦେଇଦେବା ଏବେ ଆପଣଙ୍କୁ ଶିଖିବା ପାଇଁ।